ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଆପଣ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ବର୍ଷର, ଓଡ଼ିଆ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ସମସ୍ତଙ୍କୁ ଭଗବାନ ଏଇ ବର୍ଷଟି ବହୁତ ସୁଖରେ ଏବଂ ଶାନ୍ତିରେ ରଖନ୍ତୁ। ଆମ ସମସ୍ତଙ୍କୁ ବହୁତ ଭଲରେ ଆମର ଏଇ ବର୍ଷଟି କଟିଯାଉ, ଏଇଆ ମୋର ହେଉଛି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆମେ କେମିତି କ'ଣ ପାଳନ କଲୁ ଆଜିର ଦିନଟି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ତାହେଲେ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଭିଡ଼ିଓ ଏନ୍ଜୟ କରିବା।
ଏଇଠି ଦେଖୁଛନ୍ତି, ହନୁମାନଙ୍କ ପାଖକୁ ଆମେ ଯାଇଥିଲୁ ଆଉ ଏଇଠି ଠାକୁରଙ୍କୁ ଦର୍ଶନ କଲୁ। ତା ସହିତ ଏଠି ବଢ଼ିଆ ଯଜ୍ଞ ହେଉଛି ମଧ୍ୟ। 3 ଦିନ ଧରିକି ଏଠି ଲଗାତାର ଯଜ୍ଞ ହୁଏ। ତା ସହିତ ପ୍ରସାଦ ସେବନ ମଧ୍ୟ 3 ଦିନ ଧରିକି ହେବ। ଆଉ ଏଠି ଦେଖୁଛନ୍ତି, ଲୋକମାନେ ସଂକୀର୍ତ୍ତନ କରିକି ନଗର ପରିକ୍ରମା ମଧ୍ୟ କରୁଛନ୍ତି। ବହୁତ ସୁନ୍ଦର ମାହୋଲ ଥିଲା ଆଉ ବହୁତ ଶାନ୍ତି ଲାଗୁଥିଲା ଏଠି। ଆଉ ତା ସହିତ ଆମେ ଦୀପ ଲଗେଇକି, ଭୋଗ ଲଗେଇକି ଆସିଲୁ ଠାକୁରଙ୍କୁ, ଆଉ ତା ସହିତ ପ୍ରସାଦ ସେବନ କରିକି ମଧ୍ୟ ଘରକୁ ଆସିଲୁ। ବହୁତ ଲୋକ ଆସନ୍ତି ଖାଇବା ପାଇଁ। 3 ଦିନ ପର୍ଯ୍ୟନ୍ତ ଯେହେତୁ ହୁଏ, ବହୁତ ବହୁତ ଅଧିକା ଲୋକ ହୁଅନ୍ତି, ଏଠି ଆସନ୍ତି ଆଉ ସମସ୍ତେ ଖାଇକି ଯାଆନ୍ତି। ତା ସହିତ ଦେଖୁଛନ୍ତି, ଏଠି ମଧ୍ୟ ହୁଏ, ଗୋଟେ ଷ୍ଟେଜ୍ କରାହେଇଛି, ତା ଉପରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତ ତାକୁ ଲୋକ ଉପଭୋଗ କରିକି ଯାଆନ୍ତି। ମାନେ ତ ନିଶ୍ଚୟ ବେଲପଣା କରିଥିବେ ପଣା ସଂକ୍ରାନ୍ତିରେ। ତ ମୁଁ କେମିତି ଷ୍ଟାଇଲ୍ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେମିତି ବେଲପଣା ପାଇଁକା ମୁଁ ବର୍ତ୍ତମାନ ନେଇଯାଇଛି କିଛି ଡାଳିମ୍ବର ମଞ୍ଜି ନେଇଯାଇଛି, ତା ସହିତ କିଛି ଶାଗୁ ଏଠି ଭିଜେଇକି ନେଇଯାଇଛି, ତା ସହିତ କିଛି ଗ୍ରେପ୍ସ ନେଇଯାଇଛି, ତା ସହିତ କିଛି ଆପଲ୍ ନେଇଯାଇଛି, କିଛି ଚେରି ନେଇଯାଇଛି, କିଛି ବୁନ୍ଦି ନେଇଯାଇଛି, କଦଳୀ ନେଇଯାଇଛି, ନଡ଼ିଆ କୋରା ନେଇଯାଇଛି, କାଜୁ ନେଇଯାଇଛି ଆଉ କିଛି ଛେନା ମଧ୍ୟ ନେଇଯାଇଛି। ତା ସହିତ ଦେଖୁଛନ୍ତି, ବେଲ ନେଇଯାଇଛି, ତାପରେ ପରିମାଣ ଅନୁସାରେ ଚିନି ଆଉ ତା ସହିତ ଦହି। ଚାଲନ୍ତୁ, ଗୋଟେ ବହୁତ ବଢ଼ିଆ ଟେଷ୍ଟି ଗୋଟେ ବେଲପଣା ବନେଇବା।
ଜାଣିଛନ୍ତି, ଆପଣ ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ। ଯେମିତିକି ବେଲପଣାରେ କେହି କେହି ପସନ୍ଦ କରନ୍ତି ବହୁତ ସାରା ଜିନିଷ ପକାଇବା ପାଇଁ। ମୁଁ ବି ପକାଇବା ପାଇଁ ପସନ୍ଦ କରେ, ବଟ୍ ସବୁଥିରୁ ଟିକେ ଟିକେ ପକାଇଲା ମାନେ ସବୁଥିରୁ ଫ୍ଲେଭରଟା ଆସିବ। କିନ୍ତୁ ବହୁତ ସାରା ପକାଇଦେଲା ମାନେ ଆଉ ମୋଟା ହେଇଯାଏ ଆଉ ଭଲ ଲାଗେନି। ତ କାହାକୁ ପତଲା ବେଲପଣା ପିଇବାକୁ ପସନ୍ଦ, କାହାକୁ ମୋଟା ବେଲପଣା ପିଇବାକୁ ପସନ୍ଦ। ମୋତେ କିନ୍ତୁ ଏମିତି ପସନ୍ଦ।
ତ ଦେଖିଲେ ନା ମୁଁ କେମିତି ବେଲପଣା କଲି? କିନ୍ତୁ ଲାଷ୍ଟରେ ମୁଁ କ'ଣ କଲି ନା କିଛି ଡାଳିମ୍ବ ମଞ୍ଜି, ତା ସହିତ କିଛି ଗୋଲମରିଚ ଗୁଣ୍ଡ, ତା ସହିତ ଚେରି ଦେଇକି ଗାର୍ନିସିଂ କଲି। ଆପଣ ବି ଚାହିଁଲେ ଏମିତି ଗାର୍ନିସିଂ କରିକି ସର୍ଭ କରିପାରିବେ। ମାନଙ୍କୁ ମୁଁ କହୁଥିଲି ନା, ମର୍ଣ୍ଣିଂରେ ମୁଁ ଯାଇଥିଲି ମନ୍ଦିର, ଆଉ ମନ୍ଦିରରେ ଏତେ ସୁନ୍ଦର ଗୋଟେ ମୁଁ ପ୍ରସାଦ ଖାଇଲି ନା, ମାନେ ମୁଁ କେବେ ମୋ ଲାଇଫ୍ରେ ଖାଇନଥିଲି ଆଉ ଫାର୍ଷ୍ଟ ଟାଇମ୍ ଖାଇଲି। ଆପଣମାନେ ବି କେବେ ଖାଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଗୋଟେ ବହୁତ ଟେଷ୍ଟି ହେଲ୍ଦି ଖାଇବାକୁ ମୋତେ ମିଳିଲା। ଆଉ ସେଇଟା ହେଉଛି ପଖାଳ, ଦହି ପଖାଳ, ତା ସହିତ ଅରୁଆ ଦହି ପଖାଳ, ତା ଉପରେ କାନ୍ଧିଆ ପତ୍ର ପଡ଼ିଥିଲା, ଲଙ୍କା ଫଙ୍କା ଛୁଙ୍କ ହେଇଥିଲା। ତାପରେ ସାଇଡ଼୍ରେ ଆମକୁ ଦିଆହେଇଥିଲା ଭଜା ଆଉ ବଡ଼ି ଚୁରାର ତରକାରୀ। ଏତେ ସ୍ୱାଦିଷ୍ଟ ଥିଲା, ବହୁତ ସ୍ୱାଦିଷ୍ଟ ଥିଲା। ତ ମୁଁ କେବେ ତ ଏମିତି ଖାଇନଥିଲି। ଆପଣମାନେ ଖାଇଛନ୍ତି କି ନାହିଁ ଆଗରୁ, ସେଟା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ।
ଆପଣମାନେ ବି ଜାଣିଛନ୍ତି, ଖରାଦିନରେ ଯଦି ପଖାଳ ମିଳିଯାଏ ତାହେଲେ ଆମ ଓଡ଼ିଆମାନଙ୍କର ସବୁ କଷ୍ଟ ଆମେ ଭୁଲିଯାଏ। ତ ସେମିତି ମନ୍ଦିରରେ ଯେତେବେଳେ ପଖାଳ ମିଳିଲା, ମୁଁ ପୁରା ବହୁତ ଖୁସି ହେଇଗଲି। ତ ଖରାଦିନ ଯାହା ହେଲେ ବି ଆମେ ବାହାରକୁ ଗଲା ମାନେ ବହୁତ ଜୋରେ ଯେଉଁ ଇଣ୍ଡିଆନ୍ ଟେମ୍ପରେଚର୍ ଅଛି ବହୁତ ହାଇ ରହୁଛି, ଆଉ ସେଇଥିପାଇଁ ବହୁତ ଖରା ଲାଗୁଛି। ତ ସେଥିପାଇଁ ପଖାଳଟା ବହୁତ ହି ବେଷ୍ଟ ଖାଇବା ପାଇଁ। ଆଉ ଭୋଜିରେ ତ ଯେଉଁ ଗରମ ହୁଏ ଏମିତି ବାହାରକୁ ଗଲେ, ତା ପାଇଁ ତ ପଖାଳଟା ଆହୁରି ବହୁତ ବଢ଼ିଆ। ତ ବହୁତ ବଢ଼ିଆ ଥିଲା ପଖାଳ ଖାଇବା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଜି ପାଇଁ ରହୁଛି, ନମସ୍କାର।